ଆସନ୍ତୁ ଜାଣିବା ଆଜିର ବିଶେଷ ଖବର। ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ତୃତୀୟ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ଅପରାହ୍ନରେ ଏନ୍ଏସି ଅଧ୍ୟକ୍ଷା ଆରତୀ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ତୃତୀୟ ସାଧାରଣ ବୈଠକରେ ସମୁଦାୟ 13 ଗୋଟି ୱାର୍ଡରୁ 12 ଜଣ କାଉନସିଲର ଉପସ୍ଥିତ ରହିଥିବା ବେଳେ 4 ନମ୍ବର ୱାର୍ଡ କାଉନସିଲର ଯତୀନ କୁମାର ଦଳେଇ ଅନୁପସ୍ଥିତ ରହିଥିବା ଜଣାପଡ଼ିଛି। ଉକ୍ତ ବୈଠକରେ ସହରର ସଫେଇ କାର୍ଯ୍ୟକ୍ରମ ଉପରେ ସରଗରମ ଆଲୋଚନା ହୋଇଥିବା ନେଇ ସୂଚନା ମିଳିଛି। ଦୀର୍ଘ 15 ଦିନ ହେବ ସହରାଞ୍ଚଳରେ ସଫେଇ କର୍ମଚାରୀ ଘରୋଇକରଣକୁ ବିରୋଧ କରି ଧାରଣାରେ ବସିଥିବା ବେଳେ ସହରାଞ୍ଚଳ ଅଳିଆ ଆବର୍ଜନା ଗଦା ହେଲାଣି। ତେବେ ସଫେଇ ବ୍ୟବସ୍ଥାକୁ ଘରୋଇକରଣ ଉପରେ ଆଗତ ଭୋଟିଂକୁ ବିଜେଡି କାଉନସିଲରମାନେ ବିରୋଧ କରିଥିଲେ। ସେହିପରି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ରଙ୍କ ସୂଚନା ଅନୁଯାୟୀ ଧାରଣାର କର୍ମଚାରୀଙ୍କ ସମସ୍ୟା ବାବଦରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିବା ଏବଂ ଖୁବଶୀଘ୍ର ଏହାର ସମାଧାନ ନିମନ୍ତେ ପଦକ୍ଷେପ ନିଆଯାଇଥିବା ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପକ୍ଷରେ ସଫେଇ କର୍ମଚାରୀଙ୍କ ସମସ୍ୟା ସମାଧାନ ହୋଇନଥିବାରୁ ଧାରଣା ଚାଲୁ ରହିଥିବା ସୂଚନା ମିଳିଛି। ବୈଠକ ପରେ ଅଧ୍ୟକ୍ଷା ଶ୍ରୀମତୀ ପ୍ରଧାନ ଧାରଣାର ସଫେଇ କର୍ମଚାରୀଙ୍କ ପାଖକୁ ଯାଇ ବୁଝାସୁଝା କରିଥିବା ବେଳେ ସେମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦିଆନଯିବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବା ନେଇ ଅସନ୍ତୋଷଜନିତ ଉତ୍ତର ଲେଖିଥିଲେ। ପରେ ଅଧ୍ୟକ୍ଷା ଏବଂ କିଛି ପାରିଷଦ ମିଶି ନୟାଗଡ଼ ପିଡିଙ୍କ ପାଖକୁ ଯାଇ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ସଫେଇ କର୍ମୀଙ୍କର ଧାରଣାକୁ ଦୀର୍ଘ 15 ଦିନ ବିତିବାକୁ ଆସିଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କ ସମ୍ପର୍କରେ କୌଣସି ପଦକ୍ଷେପ ନିଆଯାଇନଥିବା ଯୋଗୁଁ ସାଧାରଣରେ ଅସନ୍ତୋଷ ଦେଖାଯାଇଛି। ଏନେଇ କ'ଣ କହୁଛନ୍ତି ଅଧ୍ୟକ୍ଷା ଏବଂ କାଉନସିଲର, ଆସନ୍ତୁ ଶୁଣିବା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକରୁ। ନମସ୍କାର।
ଅଲରେଡ଼ି ଆଲୋଚନା ସରିଛି, ଆପଣମାନେ ଉଠିକି ଆସନ୍ତୁ। ଆପଣମାନଙ୍କର ବି ଯାହା ସୁବିଧା ସୁଯୋଗ ଆମେ କରାଯିବ।
ଆହୁରି 20 ଟଙ୍କା 50 ଟଙ୍କା ପଡ଼ିବ ରାସ୍ତାରେ।
ମୁଁ ଖାଇନି କାଲିଠୁ ଆଜ୍ଞା, ଖାଇନି।
ବସି ପଡ଼ିଲ ପଡ଼ିଛି ବହେ ମଦ ପିଇ।
ତୁ ପଡ଼ିବୁ ସିଏ।
କ'ଣ ସେଥିରେ ସବୁ କ'ଣ ଆଲୋଚନା ହେଲା?
ଆଜ୍ଞା ନମସ୍କାର। ସର୍ବପ୍ରଥମେ ମୁଁ ମୋର ଖଣ୍ଡପଡ଼ାବାସୀଙ୍କୁ କ୍ଷମା ମାଗୁଛି ଏଇଥିପାଇଁ କି ସବୁଆଡ଼େ ଅଳିଆ ଆବର୍ଜନା ହେଇକି ପଡ଼ିଛି। ସମସ୍ତ ଖଣ୍ଡପଡ଼ାବାସୀ, ଆଜି ଆମର ତୃତୀୟ ଅଧିବେଶନ ଥିଲା କି ଆମେ ଦୃଢ଼ୀକରଣ ଉପରେ ଆଲୋଚନା। ଆମର 15 ଦିନ ଖଣ୍ଡେ ହେବ, 16 ଦିନ ଖଣ୍ଡେ ହେବ ଆମର ଏଠି ବସିଛନ୍ତି ଯେଉଁ ସଫେଇ କର୍ମଚାରୀ, ସେମାନଙ୍କୁ ମୁଁ ପଡ଼ିବ। ଆଉ ମୁଁ ଅଲରେଡ଼ି ମୋର ଉପର ଅଫିସରମାନଙ୍କୁ ଅଲରେଡ଼ି କହିଛି, ସେମାନଙ୍କର ଯାହା ସୁବିଧା ସୁଯୋଗ ସେମାନଙ୍କୁ ଦରକାର ସେମାନଙ୍କୁ କରାଯିବ।
ଆଉ କ'ଣ ସବୁ ପ୍ରସ୍ତାବ ଗୃହୀତ ହେଲା ବୈଠକରେ?
ପ୍ରସ୍ତାବ ଆମର ଖାଲି ଆଜି ଦୃଢ଼ୀକରଣ ଉପରେ ଥିଲା, ସାନିଟେସନ୍ କେମିତି ଆମର ଆଉଟସୋର୍ସିଂ କରାଯିବ ଆଉ ସମସ୍ତେ କେମିତି ସମସ୍ତେ
ଆଜି ବୈଠକରେ କେତେ ଜଣ କାଉନସିଲର ଉପସ୍ଥିତ ଥିଲେ?
13 ଜଣ, 11 ଜଣ ଥିଲେ। ତାପରେ
2 ଜଣ ଅନୁପସ୍ଥିତ।
ପଛରେ ପୁଣି ଆଉ ଜଣେ
12। ଆ ପାଇଁ ଗୋଟେ ଆଜ୍ଞା।
କଲେ। ଆଉ 4 ଜଣ କଲେନି।
ଆଜ୍ଞା, ବର୍ତ୍ତମାନ କ'ଣ ଫାଇନାଲ ହେଲା ବର୍ତ୍ତମାନ?
ସେଇଟା ଆମର ଆଲୋଚନା ଅଛି, ସେମାନେ ତ ଏଠି
ଆପଣ ଉଠେଇବାକୁ ଯାଇଥିଲେ ତ?
ସେମାନେ ତ ଶୁଣିଲେନି। ସେମାନେ କହିଲେ ଯେ ପିଟି ସାର୍ଙ୍କ ପାଖରେ ଯାଇକି ବୁଝିକି ଆସିଲେ ସେମାନେ ଯାଇକି ଉଠିବେ। ସେଇଟା ବି ମୁଁ ଚେଷ୍ଟା କରିବି, ସେମାନଙ୍କର ଯାହା ସୁବିଧା ସୁଯୋଗ ଦରକାର ମୁଁ ସେମାନଙ୍କ ପାଇଁ ନିଶ୍ଚୟ କରିବି।
ଆଜ୍ଞା।
ଆଜିର ବୈଠକ ଭଲ ଶାନ୍ତି ଶୃଙ୍ଖଳାର ସହିତ ହେଇଥିଲା। ସମସ୍ତ କାଉନସିଲର ଆମର ହେଲା ପରିବହନ ବ୍ୟବସ୍ଥାଟାକୁ ଆମର ଘରୋଇକରଣ କରିବା ପାଇଁ ଇମ୍ପୋର୍ଟାନ୍ସ ଦିଆହେଇଥିଲା। କାହିଁକି ନା ଯେତିକି ଷ୍ଟାଫ୍ ଅଛନ୍ତି ନୂଆ ଷ୍ଟାଫ୍ ବି ଆମେ ରଖିପାରିବୁନି, ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି। ଏମାନେ ସେଇଟାକୁ ବୁଝୁନାହାନ୍ତି। ତାଙ୍କର କୌଣସି ପ୍ରକାର ଅସୁବିଧା ହେବନି, ଆମେ ତାଙ୍କୁ ଯେତେ ଥର ବୁଝେଇଲେ ବି ବୁଝୁନାହାନ୍ତି। ବର୍ତ୍ତମାନ ଆଜି ନିଷ୍ପତ୍ତି ହେଇଛି, ମ୍ୟାଡ଼ାମ୍ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଯିବେ, ପିଡ଼ିଓ ସହିତ ଡିସ୍କସନ୍ କରିବେ କ'ଣ ଏହାର ସଲ୍ୟୁସନ୍ କରାଯାଇପାରେ। ଆମର ତ ଯେତିକି ଜାଣିଛୁ, ଘରୋଇକରଣ ହେଲେ ପରିମଳ ବ୍ୟବସ୍ଥା ସୁବିଧାରେ ହେବ, ସୁରୁଖୁରୁରେ ହେବ ଏବଂ ଏମାନଙ୍କର କୌଣସି ଅସୁବିଧା ନାହିଁ। ଏମାନେ ଯେମିତି ଥିଲେ ସେମିତି ରହିବେ। ଯେହେତୁ ସେମାନେ କାହାର କେଉଁ ବସିଛନ୍ତି ସେ କଥା ତ ଆମେ କହିପାରିବୁନି। ତଥାପି ମ୍ୟାଡ଼ାମ୍ ପିଡ଼ିଓ ସହିତ କଥା ହେଇସାରିଲା ପରେ ଯାହା ଗୋଟେ ନିଷ୍ପତ୍ତି ନିଆଯିବ, ସେମାନେ ବି ସେଇ ପଦକ୍ଷେପ ନିଆଯିବ।